ରାଣ୍ଡି ପିଲାର କିଛି ଚିନ୍ତା ନାହିଁ ଭାଇ, ଏପଟେ ମୋର ଗେଦା ଖାଇକି ଶୋଇଲାଣି। ରାଣ୍ଡି ପିଲା, ତମେ ଡାଲି ଭାତ କରିକି ତାକୁ ଗେବିଛ ବୋଲି ଶୋଇଛ। ତ ଡାଲି ଭାତ ପେଟେ ଖାଇଲା, ପେଟେ ଖାଇଲା ଡାଲି ଭାତ। ତୁ ତ ଏକୁଟିଆ ଏତେ ଖାଇବୁ, ଆମେ କେତେ ଖାଇବୁ ରେ? ଆଜ୍ଞା।
ଆରେ ଦିନୁସଟା କଣ କହୁନା?
ଦିନୁସଟା ଭାଇ ଆଇଲେ ଉଠେଇକି ନେଇକି ଗଲେ।
ମାନେ?
ଆମେ ଆଉ କଣ, ସେଇଆ ତ ଆଉ।
ଆଉ?
ଆଉ ନା ତ ଅଛଟା କଦଳୀ ଭଳିଆ କହୁଛି ଯେ।
ଯାହା ହଉଛ ତମେ।
ମୁଁ ତ ଅଛ ମୋର।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି।
କୋଉଠି?
ଲାଗେ ଯେ।
ସେମିତି ଲାଗିବ ତତେ, କାରଣ ମୁଁ ପରା ସେମିତିଆ। ଜମା ଡେରି କରିବିନି। ରାଣ୍ଡି ପିଲା, ଆମ ମଣିମାକୁ ତମେ ଯେମିତି ମାରିଛ, ମୁଁ ଯାଇକି ମୁଁ ମହାରାଜଙ୍କ ଆଗରେ କହିବି। ଆଉ ମହାରାଜ ଏଥରକ ଗଲେ ତମକୁ ଏମିତି ଗେବା ଗେବିବେ, ସତରେ ତମ ଆଗ ପଛ ସବୁ ମେଲା କରିଦେବେ। ଅୟୋ ରାଜେ, ଅୟୋ ଧାଇଁ ଆସ, ଧାଇଁ ଆସ।
ଚାରିଆଡ଼େ ଲାଗେ ମତେ ହାହାକାରମୟ। ଆଉ ଘଟିଲା କି ଅଘଟଣ ପଥେ? କାହିଁ, କାହିଁ ମୋର ପୁତ୍ର ଆଉ ସେଇ ଦୂତ? କି କରିବି ମୁହିଁ? ନାହିଁ, ନିଶ୍ଚୟ ନିଶ୍ଚୟ ବଧ ହେଇଥିବେ ସେଇ ଦୁଇ ଗୋଟି ନର। ଆଉ
ଆଜ୍ଞା, ଜୟ ସ୍ୱର୍ଣ୍ଣଦୀପତି ଲଙ୍କେଶ୍ୱରଙ୍କର।
ଓ ହା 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 ହା। ଦୂତ।
ଆଜ୍ଞା।
ସୁସମ୍ବାଦ ଦୂତ।
ସୁସମ୍ବାଦ।
ଏ ଦୂତ, କଣ କହିଲୁ ଦୂତ?
ସମ୍ବାଦ।
ସବୁ ଦୁସମ୍ବାଦ, ଦୁସମ୍ବାଦ।
ଆଜ୍ଞା।
ତୁ ହିଁ ମଧ୍ୟ ଶତ୍ରୁ ସଙ୍ଗେ ହୋଇଅଛୁ। ଆଉ?
ମଣିମା, ଆପଣଙ୍କର ବୀରପୁତ୍ର ବୀର ତରଣୀ ସେନ ଯାଇଥିଲେ ସମର କ୍ଷେତ୍ରରେ।
ଆଚ୍ଛା।
ଆଜ୍ଞା, ମୁଁ ତାଙ୍କ ପଛେ ପଛେ ଥିଲି ଆଜ୍ଞା। ତାଙ୍କୁ ଏମିତି ଗେବା ଗେବିଲେ।
ଏ ଦୂତ।
ଆଜ୍ଞା, ଶେଷରେ ସେ ହୋଇଲେ ନିହତ।
ଏ ଦୂତ, ଆରେ ଅସମ୍ଭବ ଲାଗେ ମତେ ଶୁଣି ତୁମ୍ଭ ବାକ୍ୟ। ହଁ ଦୂତ। ଆରେ ଅସମ୍ଭବ ଲାଗେ ମତେ ଶୁଣି ତୁମ୍ଭ ବାକ୍ୟ।
ମଣିମା।
ଆରେ ତରଣୀ ମରଣ ଶୁଣି ଦଶାନନ, ଆରେ ମହି କୁଟଳି ପଡ଼ିଲା। ତରଣୀ ମରଣ ଶୁଣି ଦଶାନନ, ଆରେ ମହି କୁଟଳି ପଡ଼ିଲା। ଆରେ ଛାର ଗୋପୀ ହସ୍ତେ ମରଣ ତୋହର।
ଯାଅ ତୁମ ମାମାପୁର। ଆଉ କିଛି କ୍ଷଣ ଏହି ସ୍ଥାନେ କରିବି ଅପେକ୍ଷା।
ଆଜ୍ଞା।
ଆଉ ତାପରେ ଚଳିଯିବି ସେଇ ନିର୍ବନ୍ଧ ଶ୍ରୀରାମ ନିକଟେ।
ଆଜ୍ଞା ମଣିମା।
ହତ୍ୟା କରିବି ତାକୁ, ହଁ, ହତ୍ୟା କରିବି ତାକୁ।
ଆଜ୍ଞା, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଯାଅ ତୁମେ। କି କରିବି ମୁହିଁ? ଆଉ କିଏ ଅଛି ମୋର ପାଶ? ଏ ବିପଦ କାଳରେ ମତେ ହୋଇବ ସହାୟ? ଏ ବିପଦ କାଳରେ କିଏ ମତେ ହୋଇବ ସହାୟ?